ସାଙ୍ଗମାନେ, ଜୟ ଜଗନ୍ନାଥ। ମିସ୍ ଝିଲିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ହେଉଛି ସକାଳୁ ସକାଳୁ ନାଇଁ ବର୍ଷା ପକାଉଛୁ, ଆଉ ଆଜି ସକାଳୁଟା ମୋର ଆରମ୍ଭ ହେଇଛି ବେଲା ଧୁଆରୁ ହେଲା। ମାନେ ମୁଁ ପୋଖରୀକି ବେଲା ଧୁଇତେ ଆସିଥିନି, ତାପରେ ଦେଖିଲାକୁ ପ୍ରବଳ ଜୋରେ ବର୍ଷା ପକେଇଲା। ଆଉ ମୁଁ ଏଇଠି ଗୋଟେ ଗଛ ମୂଳ ବସିକି ଧୀରେକିନା ମୁଁ କହିଲି ବ୍ଲଗ୍ଟା ଏଇଠୁ ଚାଲ ଆରମ୍ଭ କରିବା, ଆଉ ଏଇ ପୋଖରୀ ସାଇଡ଼୍ରୁ। ଆଉ ଏତେ ସୁନ୍ଦର ବର୍ଷା ପକାଉଛୁ, ଆଉ ଲଭଲି ଆମର ମାନେ ଛତା ନେଇକି ଆସିଛି। ତ ମୁଁ ଦେଖାଉଛି କେମିତି ସେ ବର୍ଷାଟା ପକାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଲଭଲି, ଟିକେ ଛତାଟା ଉପରକୁ ଦେଖ, କେରକ ବର୍ଷାଟା ପକାଉଛ, କେତେ ସୁନ୍ଦର ମାନେ ସକାଳୁ ସକାଳୁ ଦେଖାଯାଉଛି। ଦେଖ କେରକ ଆମ ପୋଖରୀଟା। ଆଉ ଏଇ ଗଛ ମୂଳରେ ହେଲା, ଏଇ ଗଛ ମୂଳରେ ଧୀରିକିନା ମୁଁ ବସିଥିଲି, ଲଭଲି ଛତା ନେଇକି ଆସିଲା। ଏଇ ସତରେ ଗଛ ମୂଳଟା ଝାଙ୍କୁଳି ହେଇଛି, ଆଉ ଜମା ବି ପାଣି ପକାଉନଥିଲା। ଆଉ ଚାଲ ବେଲା ବେଲା ଗୁଡ଼ା ଧୋଇ ନେଇକି ଘରକୁ ଯିବା ହେଲା। ଚାଲ ବେଲାକା ଧୋଇକି ଘରକୁ ଯିବା। ବର୍ଷା ପାଣି ଠୁପା ଠୁପା ଗଛ ପାଣି ପଡୁଛି। ବର୍ଷାଟା ଛାଡ଼ିଗଲା, ଟିକେ ଟିକେ ଛିଆ ଛିଆ ପକଉଛୁ। ଆଉ ତ ସାଙ୍ଗମାନେ, ପରିବା ମରିବା କାଟିକି ପୁରା ରେଡ଼ି ଏବେ। ତ ଚାଲ ଯିବା ଭାଜିବା ପାଇଁ। ଆଉ ମୁଁ ଟିକେ କଦଳୀ ଗୁଡ଼ାର ଟିକେ ମସଲା ଏକା ଗୋଳେଇ ନିଏ, ତାପରେ ଯିବା ଭାଜିତେ ହେଲା। ଆଉ କିସ କିସ ଗୋଳଉଛି ଟିକେ ଦେଖ। କଦଳୀ, ଲୁଣ ପ୍ରଥମେ ପକେଇଦେନି, ହଳଦୀ, ଲଙ୍କାଗୁଣ୍ଡ, ତାପରେ ପିଆଜ, ରସୁଣ, ଅଦା ପେଷ୍ଟ। କଦଳୀଟା ଗୋଳା ସରିଗଲା, ତ ଚାଲ ଯିବା ରୋଷେଇଟା ଆରମ୍ଭ କରିବା। ପହଞ୍ଚିଗଲି ମୁଁ ରୋଷେଇ କରତେ। ଆଉ ସକାଳୁ ଆମର ଆଜି କିସ କିସ ହେଉଛି ଟିକେ ଦେଖ, ମାନେ ପୁରା ଯୁଗାଡ଼ ଦେଖ। ଭେଣ୍ଡିର ମୁଣ୍ଡି କାଟିକି ତେଲ ପକେଇକି ପୁରା ଚାରିଆଡ଼େ ବୁଲା ହଉଛି। ତାପରେ ଓ ଭାଇ, କି କଲର୍ ହେଇଛି ରେ, ମସ୍ତ ବାଲା କଲର୍ ପୁରା ହେଇଛି। ଚକୁଳି ପିଠାଟା ପୁରା ୱାଓ ବାଲା କଲର୍ ହେଇଛି। ତ ସାଙ୍ଗମାନେ, ଏବେ ଚକୁଳି ପିଠାଟା ପୁରା ରେଡ଼ି ବର୍ଷା ପାଗକୁ। ତ ତାପରେ ଚାଲ କଦଳୀ ଯେ ମୁଁ ଗୋଳେଇକି ମସଲା ରଖିଥିଲି ତାକୁ ଭାଜି ନେବା ହେଲା। ତେଲ ମେଲ ଆମର ପଡ଼ିଯାଇଛି, କରେଇରୁ ନାଇଁ ଧୂଆଁ ଉଠିଲାଣି। ଚାଲ କଦଳୀ ଗୁଡ଼ା ଯେ ଗୋଳେଇକି ରଖିଥିଲେ ସେଟା ପକେଇବା। ସାଙ୍ଗମାନେ, ଶିବ ମନ୍ଦିରରେ ଜୁହାର ହେଇକି ଏବେ ମଙ୍ଗଳା ମନ୍ଦିରକୁ ଆସିଛି। ଆଉ ସେଠି ମୋର ଗୋଟେ ସାଙ୍ଗ ଦେଖାଇଗଲା, ଆଉ ସେଠି ଫୁଲହାର ବନଉଛି, ମୁଁ ଦେଖେଇମି ୟାପରେ। ତ ମୁଁ ଟିକେ ମଙ୍ଗଳା ମନ୍ଦିରରେ ଜୁହାର ହେଇସାରେ ତାପରେ ସେଠିକି ଯିବା। ଝୁନୁ ଝୁନୁ।
ଏଇ ତ କାମ ଆଉ ଦେଖା ଦେଖା।
ଗଣ୍ଠି ପଡ଼ିଯାଇ ପରା ସେଇ।
ତ ଏବେ ମନ୍ଦିରରେ ମୁଁ ଜୁହାର ହେଇସାରିଛି। ଜୁହାର ହେଇସାରିକି ଏବେ ଆମେ ଫୁଲହାର ତିଆରି କରୁଛେ। ତାପରେ ହେଉଛୁ ଏଠି ୟାଙ୍କୁ ତ ଚିହ୍ନି ପାରୁଥିବେ, ଆଗରୁ ମୋ ଭିଡ଼ିଓରେ ଦେଖିଥିବେ, ମିନତି ଆଉ ମୋ ସାଙ୍ଗ। ତ ଏଠି ମିଶିକି ଆମେ ଏବେ ଫୁଲ ତିଆରି କରୁଛୁ ଶିବଙ୍କ ପାଇଁ। ଆଉ ଏପଟେ ସାଇଡ଼୍ରେ ମାଇଁ ବି ବସିଛନ୍ତି, ସିଏ ବି ହାର ତିଆରି କରୁଛନ୍ତି। ତ ମୁଁ ଏବେ ମନ୍ଦିରରୁ ଆସିସାରିଲିଣି। ଆଉ ମନ୍ଦିରରୁ ଆସିସାରିଲା ପରେ ଚାଲ, ଆମର ଯେ ଚକୁଳି ପିଠାଟା ମୁଁ କରିଥିନି, ଏତେ ସୁନ୍ଦର, ମୁଁ ନିଜ ହାତରେ ବନେଇଥିନି, ଏଇ ହାତରେ ହେଲା। ତ ଚାଲ ଟେଷ୍ଟ କରିକି ଦେଖିବା କେମିତି କିସ ହେଇଛି। ଏଇଠି ତୋଳା ଏଇ ଷ୍ଟାଇଲରେ ମଟର ଆଳୁ ତରକାରୀ ଆଉ ଆମର ଚକୁଳି ପିଠା ଏମିତି ଉଡ଼ିଲା। ଆଉ ହଁ, ଏତେ ସୁନ୍ଦର କଦଳୀ ଭଜାଟା ଭାଜିଥିଲି, ଟେଷ୍ଟ କରିକି ଦେଖିବା। ୟମି କଲା, ପୁରା ୟମି। ଯେତେ ଯାହାହେଲେ ବନେଇଛି କିଏ ମିଶିଛି। ନିଜ ପ୍ରଶଂସା ମୁଁ ନିଜେ କରିବି ନା, ତମେମାନେ ଟିକେ କମେଣ୍ଟ କରିକି ମୋର ପ୍ରଶଂସା କରିଦିଅ। ଚାଲ, ଖାଇ ଖାଇକି ପୁରା ବନେଇଛି ଯେତେବେଳେ ଖାଇକି ମୁଁ ପୁରା ଉଡ଼େଇ ଦିଏ ଏଗୁଡ଼ାକୁ ସବୁ ଦେଇକି। ଆଉ ଆଜି ବି ଆମର ତଳା ରୁଆ ହେଉଛୁ। ତ ହେଉଛୁ ତିନି ଜଣ ଆସିଛନ୍ତି। ତ ମୁଁ ଏବେ ବିଲକୁ ଖାଇବା ନେଇକି ଆସିଛି। ଚାଲ, ରୁଆ ରୁଇ ସେପଟେ ଚାଲିଛି, ଖାଇବା ନେଇକି ଆସିଛି। ଏପଟେ ବିଲ ଆମର, ମାନେ ସେତେ ବାଟରୁ ଯେ କହିଥିନି, ଆଉ ସେତେ ବାଟ ବିଲ କିଆରି ଏଗୁଡ଼ା ସବୁ ଯେତିକି ନା ଫାଙ୍କା ଦେଖାହେଉଛି ବିଲ ଗୁଡ଼ା, ସେଗୁଡ଼ା ସବୁ ଆମର। ସେ ନାଗି ଏତିକି ସନ୍ନେ ଯାଇକି ଏଠି ସରିବ। ଚାଲିଛି ଆଜି ସେଠି ରୁଆ। ଆଉ ମୁଁ ଖାଇବା ନେଇକି ଆସିଛି। ଚାଲ, ଖାଇବାଟା ଦେଇଦେଇ ଘରକୁ ଯିବା। ଆଜି ଆଉ ରହିବାନି, ଆଜି ମୋର ଡ୍ୟୁଟି ନାହିଁ, ଆଜି ଆଉ ମୋର ଡ୍ୟୁଟି ନାହିଁ। ଆଜି ଲୋକ ହେଇଛନ୍ତି। ସେଦିନ ତଳା ଗୁଡ଼ା କିଣି ଅଣା ହେଇଥିଲା, ତ ହେଉଛି ସେଥିପାଇଁ ଆଉ କେହି ଲୋକ ଆସିଲେନି, ନଷ୍ଟ ହେଇଯିବ ବୋଲି ଆମେ ସବୁ ବାପା ମା ମୁଁ ମିଶିକି ରୋଇ ଯାଇଥିଲେ। ଆଜି ଆସିଛନ୍ତି। ଆଉ ଚାଲ, ଖାଇବାଟା ଦେଇଦେଇକି ଘରକୁ ଯିବା। ଚାଲ, ବେଶୀ ଟାଇମ୍ ରହିବିନି ମୁଁ, ଗଲେ ମୁଁ ସେପଟେ ଟ୍ୟୁସନ୍ ଏକା ଯିମି ପୁଣି ଖାଇ ଖୁଆକି। ସେଦିନ ଯେ ତଳା ଗୁଡ଼ା ବାପା ମୁଁ ମା ମାରିଥିଲେ। ଚାଲ ଟିକେ ଦେଖିଦେଇ ଆସିବା ଚେର ଲାଗିଲାଣି ନା ନାହିଁ। ଯେହେତୁ ମୁଁ ଲଗେଇଥିନି, ତ ଟିକେ ଚେର ଚେକ୍ କରିଦେଇ ଆସେ ଲାଗିଲାଣି ନା ନାହିଁ। ଚାଲ, ତମମାନଙ୍କୁ ବି ଟିକେ ଦେଖେଇଦେବି। ମୁଁ ଯେହେତୁ ଲଗେଇଥିନି, ମିଝିଲି ଲଗେଇଥିଲେ, ତ କେତେ କିସ ବାଟ ଗଛ ବଢ଼ିଲା ଆଉ ଚେର ଗୁଡ଼ା କେତେ କିସ ଲାଗିଲା, ଟିକେ ଚେକ୍ କରିଦେଇ ଆସିବା ଚାଲ। ଆଉ ଏଇ ଚେର ଲାଗିଲୁଣି ନା? ରୁହ ରୁହ, ମୁଁ ଦେଖୁଛି ଚେର ଲାଗିଲାଣି କି ନା ନାହିଁ। ଏହେ, ଚେର ତ ଲାଗି ନାହିଁ। ଆଉ ଥରେ ପୋତି ଦିଏ। ଆଉ 2 ଦିନ ପରେ ଆସିକି ଚେକ୍ କରିବା ଚେର ଲାଗିଲାଣି କି ନା ନାହିଁ। ଲାଗିଯିବ ଆଉ 2 ଦିନ ପରେ ଆସିନେ। ଆ ପରେ ଯେତେବେଳେ ବିଲକୁ ଆସିମି ଚେକ୍ କରିବା। ଆଉ ଲାଗି ନାହିଁ, ଆଉ 2 ଦିନ ପରେ ଯେତେବେଳେ ଆସିବା ବିଲକୁ, ସେତେବେଳେ ଆଉ ଥରେ ଚେକ୍ କରିଦେବା ଚେର ଲାଗିଲାଣି କି ନା ନାହିଁ। ଦେଖିଲେ ତ କେଡ଼େ ବଡ଼ ଚାଷୀ ମୁଁ। ହଉ ଚାଲ, ଡେରି ନ କରିକି ଘରକୁ ଯିବା ଆଉ ଟ୍ୟୁସନ୍ ବେଳ। ତ ସାଙ୍ଗମାନେ, ବିଲୁ ଆସା ମୁଁ ଆଜି ଖାଇ ନାହିଁ, କାହିଁକି ଶୋଇ ପଡ଼ିଥିଲି। ଶୋଇ ଉଠିକି ଦୁଇଟା କୁଣ୍ଡା ବିସ୍କୁଟ୍ ଆମର, ମାନେ ଦାମୀ ବିସ୍କୁଟ୍ ହେଲା, ଖାଇ ଦେଇକି ବାହାରିନି ଏବେ ଟ୍ୟୁସନ୍। ଚାଲ ଯିବା ଏବେ ଟ୍ୟୁସନ୍ ଟାଇମ୍, ଟ୍ୟୁସନ୍ରୁ ଆସିବେ। ବାସ୍, ଟ୍ୟୁସନ୍ରୁ ପଳେଇ ଆସିଛି। ଆଉ ଟ୍ୟୁସନ୍ରୁ ଆସିଲା ପରେ ପୁରା ସନ୍ଧ୍ୟା ହେଇଗଲାଣି। ଆଉ ମୁଁ ଯେହେତୁ ଆଜି ଦ୍ୱିପହରେ ଭାତ ଖାଇନଥିଲି, ତ ସେଥିପାଇଁ ଟିକେ ଭଲ ମନ୍ଦ ନହେଲେ ହେବ କି? ବାସ୍ ଚାଲ, ମୁଁ ପୁରା ଗୋଟେ ମସଲା ବାଲା ରୋଲ୍ ବନେଇବି। ତ ମଇଦାଟାକୁ ଏଇନା ହେଇ ଗୋଳେଇ ନେଉଛି। ବାସ୍, ରସୁଣଟା କଟା ସରିଗଲା, ତାପରେ ପିଆଜଟା କାଟି ନେବା। ବାସ୍ ଚାଲ, ଏବେ ଗ୍ୟାସଟା ଲଗେଇବା। ଲଗେଇ ଯାଇଛି ଲଙ୍କା ଆନ୍ତେ। ରସୁଣ ପକେଇନେବା। ରସୁଣଟା ହାଲକା ବ୍ରାଉନ୍ ହେଇଗଲେ ପିଆଜ ବି ପକେଇଦେବା। ହାଲକା ହେଇଗଲେ ତାପରେ ଟମାଟୋଟା ଗୋଟେ କାଟା ହେଇଥିଲା, ଟମାଟୋ ଆଉ କଞ୍ଚା ଲଙ୍କାଟା ବି ପକେଇଦେବା।
ହାଲକା ଏଗୁଡ଼ାକୁ ସବୁ ଟିକେ ଭାଜି ନେବା, ବ୍ରାଉନ୍ ଟିକେ ହାଲକା ହେଲା ପର୍ଯ୍ୟନ୍ତ। ତାପରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକେଇଦେବା। ସାରିଲା ପରେ ଟିକେ ଗରମ ମସଲା ଆମେ ଆଡ଼୍ କରିଦେବା। ମୁଁ ଖାଲି ନର୍ମାଲ ଗରମ ମସଲା ହିଁ ମାନେ ପକଉଛୁ, ଚାହିଁଲେ ଚାଉମିନ ମସଲା ବି ପକେଇ ପାରିବ। ହଳଦୀ ବି ପଡ଼ିଗଲା। ଆଉ ଟିକେ ଲଙ୍କା ଗୁଣ୍ଡ ବି ପଡ଼ିଗଲା। ଚାଉମିନ ବି ରେଡି। ମୁଁ ଛିକିବା ପାଇଁ ବି ରେଡି। ଓହୋ, ଲୁଣ ବି ଟିକେ ପକେଇଦିଏ, ନହେଲେ ଭୁଲିଯିବି। ପ୍ରାୟ ଷ୍ଟାଇଲରେ ପକେଇ ନେବା। ମସଲା ଚାଉମିନ ପୁରା ରେଡି। ଚାଲ, ରୋଲଟା ପାଇଁ ଯେ ଆମେ ହେଉଛି ମଇଦାଟା ଗୁଳା କରିଥିଲେ, ସେଟାକୁ ଅଟା ମାନେ ରୁଟି ଟାଇପ୍ର ସେପ୍ ଦେଇଦେବା, ତାପରେ ବନେଇବା। ବାସ୍, ତାତି ଯାଇଛି ପୁରା। ମସଲା ରୋଲ୍ ପୁରା ରେଡି। ତ ଚାଲ ଖାଇକି ଟେଷ୍ଟ କରିବା ଆଉ କେମିତି କିସ ହେଇଛି। ଦେଖ ଖାଲି ଟିକେ କେମିତି ସଜା ହେଇଛି, ପୁରା ୟମି ବାଲା ସଜା ହେଇଛି, ବହୁତ ସୁନ୍ଦର। ଆହୁରି ଏତିକି ଅଧିକା ହେଇଗଲା। ଏଇ ପିମ୍ପିଡ଼ି ଯା, ଜନ୍ଦାଟା ଚାଲି ଆସିଛି ତ ମୁଁ ଦେମିନି ଆଉ। ଯିବ ପୁରା ରେଡି। କହ, କେମିତି ହେଇଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। କେମିତି କିସ ହେଇଛି ଟିକେ ଟେଷ୍ଟ କରିବା ଚାଲ। ପୁରା ୟମି ଆଉ ପୁରା ଟେଷ୍ଟ ଅଧିକା ପ୍ରକାରର ମିସ୍ ଝିଲି ବନେଇଛି ନା। ତ ଚାଲ, ଆଜିର ବ୍ଲଗ୍ଟା କେମିତି କିସ ଲାଗିଲା ଟିକେ କମେଣ୍ଟ କରିକି ଜଣା, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ବହୁତ ସାରା ଭଲ ପାଇବା ଦିଅ। ତ ଚାଲ, ଆଜିର ବ୍ଲଗ୍ ମୁଁ ସମସ୍ତଙ୍କ ପାଖରୁ ବିଦାୟ ନେଉଛି। ପୁଣି ମିସ୍ ଝିଲିର କାଲି ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କ ସହିତ ପୁଣି ଦେଖାହବ। ତ ଚାଲ, ମୋ ଷ୍ଟାଇଲରେ, ମୋ ମୟୂରଭଞ୍ଜ ଅନ୍ଦାଜରେ ସମସ୍ତେ ଏକା ସାଙ୍ଗରେ କହିବା ଜୟ ଜଗନ୍ନାଥ ଆଉ ଟାଟା।